କଥା ହେଉଛି, 2014 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଲେ, ସେତେବେଳେ ତାଙ୍କ ନିର୍ବାଚନ ଇସ୍ତାହାରରେ କହିଥିଲେ ଯେ ଆମେ ଯଦି ଦିଲ୍ଲୀରେ ସରକାର ଗଢ଼ିବୁ, ତାହେଲେ ଓଡ଼ିଶାକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରିବୁ, ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ଭାବରେ ଘୋଷଣା କରିବୁ। କିନ୍ତୁ ପରବର୍ତ୍ତୀ ସମୟରେ ତାହା ସେ କଲେ ନାହିଁ, ଯଦିବା ସରକାରକୁ ଆସିଲେ। ତା ପରବର୍ତ୍ତୀ ସମୟରେ ଡିମାଣ୍ଡ ହେଲା ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ପାଇଁ। ତା ପରବର୍ତ୍ତୀ ସମୟରେ ସ୍ପେଶାଲ ଫୋକସ୍ ଷ୍ଟେଟ୍ ପାଇଁ ଡିମାଣ୍ଡ ହେଲା। ଏ ସବୁ କଥାକୁ ଟାଳି ଦେଇ ସେମାନେ ଗୋଟେ ନୂଆ ଟର୍ମ ବର୍ତ୍ତମାନ ବାହାର କରିଛନ୍ତି, ସ୍ପେଶାଲ ଆଲୋକେସନ ବା ସ୍ୱତନ୍ତ୍ର ଅନୁଦାନ ନୀତି ଆପଣେଇଛନ୍ତି। ଏଇ ଯେଉଁ ୟୁନିୟନ ବଜେଟ୍ ବର୍ତ୍ତମାନ ହେଲା କେନ୍ଦ୍ର ସରକାରଙ୍କର, ସେଥିରେ ସିଏ ସ୍ୱତନ୍ତ୍ର ସହାୟତା ଘୋଷଣା କରିଛନ୍ତି ଆନ୍ଧ୍ରକୁ ଦେବା ପାଇଁ ଏବଂ ବିହାରକୁ ଦେବା ପାଇଁ ଏବଂ ତାଙ୍କର ଯେଉଁଠି ରାଜ୍ୟରେ ସରକାର ଅଛି ସେଠି କିଛି କିଛି ଦେବା ପାଇଁ। ଏବେ ନୀତି ଆୟୋଗ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ତେଣୁ ଯେତେବେଳେ ବିଧାନସଭା ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ସାରି ଫେରିଛନ୍ତି, ଅନ୍ତତଃ ଭାବରେ ବିଧାନସଭା ଗୃହ ଭିତରେ ଜନସାଧାରଣଙ୍କର ନିର୍ବାଚିତ ପ୍ରତିନିଧି 147ଙ୍କ ଆଗରେ ପବିତ୍ର ଗୃହରେ ସେ ଉପସ୍ଥାପନ କରନ୍ତୁ କ'ଣ କ'ଣ ଡିମାଣ୍ଡ ରଖିଛନ୍ତି। ଡିମାଣ୍ଡ ରଖିଛନ୍ତି କି ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଡିମାଣ୍ଡ ରଖିଛନ୍ତି କି ସ୍ପେଶାଲ ଫୋକସ୍ ଷ୍ଟେଟ୍? ଯଦି ଏ ଡିମାଣ୍ଡ ନ ରଖିଛନ୍ତି, ତାହେଲେ ସ୍ପେଶାଲ ଆଲୋକେସନ ବା ସ୍ୱତନ୍ତ୍ର ସହାୟତା ବା ସ୍ୱତନ୍ତ୍ର ପ୍ରୋତ୍ସାହନ କ'ଣ ଦିଆଯାଇପାରିବ, କ'ଣ କ'ଣ କହିଛନ୍ତି ଏଠି ରଖନ୍ତୁ, ରେକର୍ଡ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆମେ ତର୍ଜମା କରିବା ଯେ କେତେ ତାଙ୍କର ଦାବି ପୂରଣ ହେଲା। ମୋତେ ଯାହା ଲାଗୁଛି, ବିଶେଷ କରି କେନ୍ଦ୍ର ସରକାର ଓଡ଼ିଶା ପ୍ରତି ସେତେ ଭଲ ବିଚାର କରିବ ନାହିଁ। ଯଦିବା 21 ଜଣ ଏମ୍ପିଙ୍କ ଭିତରୁ 20 ଜଣ ଜିତିକି ଯିବାରୁ ସେମାନେ କେନ୍ଦ୍ର ସରକାର କରିବାକୁ ସକ୍ଷମ ହେଇଛନ୍ତି। ତେଣୁ ଓଡ଼ିଶାକୁ ବିହାର ଓ ଆନ୍ଧ୍ର ଭଳି ସ୍ୱତନ୍ତ୍ର ସହାୟତା ପ୍ରଦାନ କରିବାର ଆବଶ୍ୟକତା ଥିବା ସ୍ଥଳେ ଯେତେବେଳେ ଭୁଲି ଯାଇଛନ୍ତି, ଆଗାମୀ ଦିନରେ ଦେବେ ତାର କ'ଣ ଗ୍ୟାରେଣ୍ଟି ଅଛି? ତେଣୁ ସେ ଯେଉଁ ଯାଇଥିଲେ ଦିଲ୍ଲୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ଉପସ୍ଥାପନ କରନ୍ତୁ କ'ଣ କ'ଣ ସେ ଡିମାଣ୍ଡ ରଖିଛନ୍ତି ଏବଂ ଆଗାମୀ ଦିନରେ ତାକୁ ତର୍ଜମା କରିବା, ହିସାବ କରିବା କେତେ ତାଙ୍କର ଦାବିକୁ କେନ୍ଦ୍ର ସରକାର ଯଥୋଚିତ ସମ୍ମାନ ଦେଲା ବା ନୀତି ଆୟୋଗ ଗ୍ରହଣ କଲା। ସେ ଡିମାଣ୍ଡ ଆମେ ରଖିଛୁ।